ସିମବକ୍ସ ବର୍ତ୍ତମାନ ଏହି ସିମବକ୍ସ ରାଜ୍ୟରେ ଆତଙ୍କ ଖେଳାଇଛି। ଏହି ସିମବକ୍ସ କ'ଣ, କେଉଁଠୁ ଆସିଲା ଏହି ସିମବକ୍ସ, ଏହାର କାମ କ'ଣ, କିଏ ତାକୁ ଅପରେଟ କରୁଛି, ତା ପଛର ମାଷ୍ଟର ମାଇଣ୍ଡ କିଏ, ଏ ସବୁର ତନାଘନା ଜାରି କରିଛି ପୋଲିସ, କମିଶନରେଟ ପୋଲିସ। ତେବେ ଏହି ସିମବକ୍ସର କାମ କ'ଣ, ଏହା ଲୋକଙ୍କୁ ଠକିବାରେ ସାହାଯ୍ୟ କରେ କି ଆତଙ୍କ ଖେଳାଇବାରେ ସାହାଯ୍ୟ କରେ, ଏ ସବୁର ଯାଞ୍ଚ କରାଯାଉଛି ବର୍ତ୍ତମାନ ପାଇଁ ଯେ ସିମବକ୍ସକୁ ନେଇକି ବର୍ତ୍ତମାନ ରାଜ୍ୟରେ ଯେଉଁ ଆତଙ୍କ ଖେଳିଛି, ଏହା କୁହାଯାଉଛି ଯେ ସିମବକ୍ସ ଆତଙ୍କବାଦୀ ଅପରାଧିକ କାମ ପାଇଁ ବ୍ୟବହାର କରାଯାଏ। ଆଉ ଏହି ସିମବକ୍ସର ମାଷ୍ଟର ମାଇଣ୍ଡ ପ୍ଲାନ୍ କରୁଛି ଜଣେ ପଶ୍ଚିମବଙ୍ଗର ଯୁବକ, କିନ୍ତୁ ବାଂଲାଦେଶରେ ଥାଇ ଏହାର ମନିଟର ଅପରେଟ କରୁଛି ପଶ୍ଚିମବଙ୍ଗର ଜଣେ ଅସଦୁର ଯୁବକ, ଯାହାର ନାଁ ଠିକଣା ଏପର୍ଯ୍ୟନ୍ତ ମଧ୍ୟ ଅଜ୍ଞ, କିନ୍ତୁ ଯାହାର ନାଁ ଠିକଣା ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। କିନ୍ତୁ ଯେଉଁ ଯୁବକର ନାଁ ଠିକଣା ଜଣାପଡ଼ିଛି ସେ ହେଉଛି ରାଜୁ ମଣ୍ଡଳ, ଯିଏକି ଭୁବନେଶ୍ୱରରେ ରହି 2 ମାସ ଧରି ଟ୍ରେନିଂ ନେଲା ପରେ ଏହି ସିମ୍ ବକ୍ସକୁ ନିଜ ପାଖରେ ରଖି ଅପରେଟ କରୁଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ ପ୍ଲାନ୍ ଥିଲା ପଶ୍ଚିମବଙ୍ଗର ଜଣେ ଯୁବକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ସିମ୍ ବକ୍ସର କାମ କ'ଣ? ଏହା ଯଦି ଅପରାଧିକ କାମ ପାଇଁ, ଆତଙ୍କବାଦୀ କାମ ପାଇଁ ପ୍ରୟୋଗ କରାଯାଉଥାଏ, ତେବେ ଏହାର କାମ କ'ଣ? ଆମେ ଆପଣଙ୍କୁ ବୁଝାଉଛୁ ଯେ ସିମବକ୍ସ ଏକ ଡିଭାଇସ୍ ଯେଉଁଥିରେ ଅନ୍ତର୍ଜାତୀୟ କଲ୍ ଗୁଡ଼ିକ ସାଧାରଣ ଲୋକଙ୍କ ପାଖକୁ ଲୋକାଲ କଲ୍ ହିସାବରେ ଯିବ, ଯେଉଁଥିରେ ଆପଣମାନେ ଯେତେବେଳେ ଟ୍ରାକ୍ କରିବାକୁ ଚାହିଁବେ ଏଇ ନମ୍ବର କୋଉଠୁ, କିଏ କଲ୍ କରିଛି, କୋଉଠୁ ଆସିଲା, ଏହାର ଆଇଡେଣ୍ଟିଟି ଯେତେବେଳେ ଆପଣ ଚେକ୍ କରିବେ, ସେତେବେଳେ ଏହା ଟ୍ରାକ୍ କରିବା ସହଜ ନୁହେଁ। ତେଣୁ ଏଥିରେ କୁହାଯାଇପାରିବ ଯେ ଏଇ ସିମ୍ ବକ୍ସରେ ଯେଉଁ କଲ୍ ଯାଉଛି, ଯେଉଁ ଆପଣମାନଙ୍କୁ ଯେଉଁ ସ୍ପାମ୍ କଲ୍ ଯାଉଛି, ଏଥିରେ ନିଜର ପରିଚୟକୁ ଗୋପନ ରଖି କଲ୍ ଯାଉଛି, ଯେଉଁଥିରେ କି ଆପଣମାନେ ଯେତେବେଳେ ଟ୍ରାକ୍ କରିବାକୁ ଚାହିଁବେ ଏଇ କଲ୍ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି, କିଏ କଲ୍ କରିଛି, ତାହାକୁ ଆପଣ ସିଧାସଳଖ ସହଜରେ ଟ୍ରାକ୍ କରିପାରିବେ ନାହିଁ। କାରଣ ଏହା ପଛରେ ଏକ ଡିଭାଇସ୍ ରହୁଛି, ଯେଉଁଥିରେ ସିମ୍ ବକ୍ସ ଯାହା କୁହାଯାଉଛି ସେଟା ଗୋଟେ ଡିଭାଇସ୍, ଯେଉଁଥିରେ ଏଇ ଡିଭାଇସ୍ରୁ ସବୁଠି ସବୁଆଡ଼େ କଲ୍ ଟ୍ରାନ୍ସଫର କରାଯାଉଛି ଲୋକାଲ କଲ୍ ମାଧ୍ୟମରେ। ତେବେ ଆମେ ଦେଖିବା ଏଇ ସିମ୍ ବକ୍ସର କାମ କ'ଣ, ଏହା ଲୋକଙ୍କୁ କେମିତି ଭ୍ରମିତ କରେ। ଯଦି ଆପଣମାନଙ୍କୁ କିଛି କଲ୍ ଆସୁଛି, କିଛି OTP ମାଗୁଛି କି କିଛି KYC, bank KYC ପାଇଁ ଆପଣଙ୍କୁ ପ୍ରଲୋଭନ ଦେଖାଉଛି କି ଆପଣଙ୍କୁ ଭ୍ରମିତ କରୁଛି, ଆପଣମାନେ OTP ଆପଣମାନେ ଏଥିରୁ ଦୂରେଇ ରୁହନ୍ତୁ ଏବଂ ଏହାର ସତ୍ୟାସତ୍ୟ ଜାଣିବା ପରେ ଏବଂ ପୋଲିସକୁ ମଧ୍ୟ ଇନଫର୍ମ କରନ୍ତୁ। କାରଣ ଏଇ ସିମ୍ ବକ୍ସ ଏମିତି ଗୋଟେ ଡିଭାଇସ୍ ଯେଉଁଥିରେ ଆପଣଙ୍କୁ ଲୋକ, ଏଇ ସାଧାରଣ ଲୋକଙ୍କୁ ଠକିବାରେ ସାହାଯ୍ୟ କରୁଛି। ସାଧାରଣ ଲୋକ କହିବା ଭୁଲ ହବ, ଏଇ ଲୋକମାନଙ୍କୁ, ସାରା ରାଜ୍ୟର ଲୋକଙ୍କୁ ସେ ଠକୁଛି। ତେବେ ଏହାର ମାଷ୍ଟର ମାଇଣ୍ଡ ପଛରେ ଜଣେ ପଶ୍ଚିମବଙ୍ଗର ଯୁବକ ଅଛନ୍ତି, ଯାହାର ପରିଚୟ ଏଯାଏ ବି ସାମ୍ନାକୁ ଆସିନାହିଁ, ଯାହାକି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ରଖିଥିଲେ ସାମ୍ବାଦିକ ସମ୍ମିଳନୀରେ। ସେ ମଧ୍ୟ କହିଛନ୍ତି ଯେ ମାଷ୍ଟର ମାଇଣ୍ଡ ଯିଏ ରହୁଛି, ପଛରେ ଯିଏ ରହିଛି, ଆମେ ତାକୁ ଏପର୍ଯ୍ୟନ୍ତ ତାର କିଛି ଠିକଣା ମିଳିପାରି ନାହିଁ। କିନ୍ତୁ ଯିଏ ପୋଲିସ କଷ୍ଟଡିରେ ଅଛନ୍ତି ରାଜୁ ମଣ୍ଡଳ, ସେ ଏବେ ପୋଲିସକୁ ଆତଙ୍କବାଦୀ ଲିଙ୍କ ସମସ୍ତ ତଥ୍ୟ ପୋଲିସକୁ ଦିଆଯାଇଛି ଏବଂ ଆହୁରି କିଛି ତଥ୍ୟ ତା ପାଖରୁ ଆଣିବା ପାଇଁ ତାକୁ ଜେରା କରାଯାଇଛି, ପରେ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ ସିମବକ୍ସର ଆତଙ୍କବାଦୀ ଖେଳାଇ ଥିବା ଯେ ଯୁବକ ଭୁବନେଶ୍ୱରରେ 2 ମାସ ହେବ ଆସିକି ଟ୍ରେନିଂ ନେଇ ତାପରେ ଯେତେବେଳେ ସେ ସିମବକ୍ସର ଆତଙ୍କ ଖେଳାଉଛି, କେମିତି ଏହା ସରକାର କେମିତି ଏହା ଜଣା ପଡ଼ିଲାନି, ଗୁଇନ୍ଦା ବିଭାଗ କେମିତି ଜାଣିପାରିଲାନି ଏଇ ସିମବକ୍ସର ସତ୍ୟ ସତ୍ୟ କ'ଣ? ତେବେ ସିମବକ୍ସ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେତେବେଳେ ଆପଣମାନଙ୍କୁ କିଛି କଲ୍ ଯାଉଛି, ଯଦି ଆପଣ ସେଇ କଲ୍କୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ସିମବକ୍ସରେ ଯେଉଁ କଲ୍ ଆସୁଛି ତାକୁ ଟ୍ରାକ୍ କରିବା ମଧ୍ୟ ସେତେ ସହଜ ନୁହେଁ। ଯଦି ଏ ଟ୍ରାକ୍ କରିପାରୁନାହାନ୍ତି, ସେ କିଛି କଲ୍ ଆସୁଛି, ଆପଣ ରିସିଭ୍ କରୁଛନ୍ତି, ସେ କିଛି ତ ଆପଣଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ OTP ମାଗୁଛନ୍ତି, KYC ମାଗୁଛନ୍ତି, କିଛି ବି ମାଗୁଛନ୍ତି, ଯଦି ଏଇ କଲ୍ ଆସୁଛି ଏବଂ ଏଇ ତଥ୍ୟ ସବୁ ଆପଣଙ୍କୁ ମାଗୁଛନ୍ତି, ଆପଣ ଏଇ ତଥ୍ୟ ଦିଅନ୍ତୁ ନାହିଁ। କାହିଁକି ନା ଏଇ ସିମ୍ ବକ୍ସରେ ଯେଉଁ କଲ୍ ଆସୁଛି, ଆପଣମାନେ ସେଥିରେ ଭ୍ରମିତ ନ ହୋଇ ଏହାର ସତ୍ୟାସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଏବଂ ଏହି ସିମ୍ ବକ୍ସର କନେକ୍ସନ ମଧ୍ୟ ପାକିସ୍ତାନ, ଇରାକ, ଇରାନ, ମଧ୍ୟପ୍ରଦେଶ, ବାଂଲାଦେଶ ସହିତ ଜଡ଼ିତ ଅଛି। ଆଉ ଏହାର କୋଡ୍ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ କୋଡ୍ ଦେଖୁଛନ୍ତି ସେତେବେଳେ ପଶ୍ଚିମବଙ୍ଗର କୋଡ୍ ଆସୁଛି, କାରଣ ଯେହେତୁ ଏହା ପଶ୍ଚିମବଙ୍ଗର ମେନ୍ ସୋର୍ସ ପଶ୍ଚିମବଙ୍ଗରେ ଅଛି ସେଇ ସିମ୍ ବକ୍ସ।
ତେବେ ପଶ୍ଚିମବଙ୍ଗର ଏହି ସିମବକ୍ସ ଭୁବନେଶ୍ୱରକୁ ଅଣାଯାଇ ଇନଷ୍ଟଲ କରାଯାଇଥିଲା ଏବଂ ଏହି କଲ୍ ପାକିସ୍ତାନ, ମଧ୍ୟପ୍ରଦେଶ, ଇରାକ, ଇରାନ, ପଶ୍ଚିମବଙ୍ଗ ସହିତ ମଧ୍ୟ କନେକ୍ସନ ରହିଛି। ଏବଂ ଆହୁରି ମଧ୍ୟ କିଛି ତଥ୍ୟ ଆମେ ରଖିବାକୁ ଚାହିଁବୁ। ଯଦିଓ ସିମବକ୍ସ ଅପରାଧିକ ଆତଙ୍କବାଦୀ କାର୍ଯ୍ୟରେ ସାମିଲ ହେଉଥିଲା, ଏହା କେଉଁ ଅପରାଧିକ ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର ହେଉଛି, ଏହା ଯଦି ସାଇବର ଠକେଇ ସହିତ ସମ୍ପୃକ୍ତ ତେବେ କେଉଁ ସାଇବର ଠକେଇ ଏହାର ବ୍ୟବହାର କରୁଛି, ଏସବୁର ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ ଏବଂ ଆହୁରି ମଧ୍ୟ କିଛି ପୋଲିସକୁ ଏହା ପଛରେ ଲଗାଇଛି ଏବଂ ଏହାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଯେଭଳି ଭାବରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ୟା ପଛରେ ମାଷ୍ଟର ମାଇଣ୍ଡ, ତାକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ, କିନ୍ତୁ ରାଜୁ ମଣ୍ଡଳ ବୋଲି ପିଲା, କିନ୍ତୁ ରାଜୁ ମଣ୍ଡଳ ଯୋଉ ଯୁବକ, ପଶ୍ଚିମବଙ୍ଗର ଯୁବକ, ତାକୁ ଧରାଯାଇ ତାର ଆତଙ୍କବାଦୀ ଲିଙ୍କ ଗୁଡ଼ିକ ମଧ୍ୟ କମିଶନରେଟ ପୋଲିସ ସାମ୍ନାକୁ ଆଣିଛନ୍ତି ଏବଂ ଆଉ ଯାହା କିଛି ବାକି ରହିଛି ତା ମଧ୍ୟରୁ ସେ ପଶ୍ଚିମବଙ୍ଗର ଯୁବକ ରାଜୁ ମଣ୍ଡଳ ପାଖରୁ ସବୁ କିଛି ଆଦାୟ କରାଯିବ ଏବଂ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି ଏବଂ ଏହାର ତଦନ୍ତ ଆରମ୍ଭ ହୋଇସାରିଥିବା ବେଳେ ଏହାର ସବିଶେଷ ତଥ୍ୟ କ'ଣ, ସିମବକ୍ସ କ'ଣ, ଏହା କ'ଣ ପାଇଁ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆସିଥିଲା ଏବଂ କାହିଁକି ଲୋକଙ୍କୁ ଠକୁଥିଲା, ଏସବୁର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।